ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଆ ପକ୍ଷ। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆସନ୍ତା 15 ଦିନ ଧରି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆତ୍ୱ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ମଧ୍ୟ ଓଡ଼ିଆ ପକ୍ଷ ଅବସରରେ ଓଡ଼ିଆ ଅସ୍ମିତାକୁ ନେଇ ଆମେ ଆରମ୍ଭ କରିଛୁ ସ୍ୱତନ୍ତ୍ର ବିଭାଗ। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଶାର ପରିଚୟ, ଓଡ଼ିଶାର ମୌଳିକତା ଏବଂ ଓଡ଼ିଶାର ସ୍ୱତନ୍ତ୍ରତାକୁ ବୁଝାଏ, ଯାହାକୁ ନେଇ ପ୍ରତିଟି ଓଡ଼ିଆଙ୍କ ଭିତରେ ଓଡ଼ିଆତ୍ୱର ଅନୁଭବ କରିହୁଏ। ଆଜି ଉତ୍କଳ ଦିବସରେ ସବୁଠି ଓଡ଼ିଆ ଅସ୍ମିତାର ଜୟ ଜୟକାର କରାଯାଉଛି। ଯଦି ଓଡ଼ିଆ ଅସ୍ମିତା କଥା ଆମେ କହିବା, ତେବେ ପ୍ରଥମେ ସାମ୍ନାକୁ ଆସିବେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କୁ ନେଇ ଓଡ଼ିଶାର କଳା, ସଂସ୍କୃତି, ପ୍ରଥା, ପରମ୍ପରା ସବୁକିଛି ପରିପୃଷ୍ଟ ହୋଇଛି। ଜଗନ୍ନାଥ ସଂସ୍କୃତିକୁ ନେଇ କିଭଳି ଓଡ଼ିଆ ଅସ୍ମିତା ମହକି ଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମ ଉତ୍କଳୀୟ ପ୍ରଥା, ପରମ୍ପରା, କଳା, ସଂସ୍କୃତି ସବୁକିଛି ରୁଦ୍ଧିମନ୍ତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଉଥିବା ପୂଜାର୍ଚ୍ଚନା, ରୀତିନୀତି, ରଥଯାତ୍ରା, ମହାପ୍ରସାଦ ଲାଗି, ମାହାରୀ ନୃତ୍ୟ ସବୁକିଛି ଓଡ଼ିଆଙ୍କ ସାମାଜିକ ଜୀବନକୁ ଢେର ପ୍ରଭାବିତ କରିଆସିଛି। ମଠା ମକୁଟା ଖଦି, ଗୀତଗୋବିନ୍ଦ ଖଣ୍ଡୁଆ, ସମ୍ବଲପୁରୀ ପାଟ ସବୁକିଛି ଜଗନ୍ନାଥ ସଂସ୍କୃତିର ଧାରା ଦେଇ ପହଞ୍ଚି ଯାଇଛି ଓଡ଼ିଶାର ପୁରପଲ୍ଲୀରେ।
ଏ ମାଟି ଆମକୁ କହେ ଯେ ମୁଁ ଓଡ଼ିଆ, ଏଇ ମାଟିରେ ଜନ୍ମ ହେଇଛି, ଓଡ଼ିଆ ମାଟିରେ ଜନ୍ମ ହେଇଛି, ଏ ମାଟିକି ନେଇ ମୁଁ ଗର୍ବିତ କରେ, ୟାର ପ୍ରତ୍ୟେକ ଜିନିଷକୁ ନେଇ ମୁଁ ଗର୍ବିତ କରେ। ଏଇଆ ମଧ୍ୟ ମୁଁ କହି ରଖେ ଯେ ୟାର ସୁଦୂର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକତା ଅଛି, ଯାହା ଆମେ କହୁଛେ ଓଡ଼ିଆର ଅସ୍ମିତା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳାର ଠାକୁର। ବନକ ଲାଗିରେ ଦତ୍ତ ମହାପାତ୍ର ସେବକ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଚିତ୍ରିତ କରି ଅତି ସୁନ୍ଦର କରିଥାନ୍ତି, ଯେଉଁଥିରେ ସୃଷ୍ଟି ହୋଇଛି ଚିତ୍ରକଳା ଓ ପଟ୍ଟଚିତ୍ର। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି ପୁରୀ ରଘୁରାଜପୁରର ପ୍ରସିଦ୍ଧ ପଟ୍ଟଚିତ୍ର। ଏହି କମନୀୟ ପଟ୍ଟଚିତ୍ର ଖାଲି ଆମ ରାଜ୍ୟ କାହିଁକି, ଦେଶ ବିଦେଶରେ ଶ୍ରୀକ୍ଷେତ୍ର ଏବଂ ଓଡ଼ିଶାର ଚିତ୍ରଶିଳ୍ପୀଙ୍କ ଗୌରବକୁ ପରିବ୍ୟାପ୍ତ କରିଛି।
ଆଜି ଯାହା ବି ଆପଣ ଓଡ଼ିଶାର କାରୁକାର୍ଯ୍ୟ ଦେଖୁଛନ୍ତି ଯେଉଁ ଜାଗାରେ, ତାହା କେବଳ ସମ୍ଭବ ହେଇଛି ପ୍ରଭୁ ଜଗନ୍ନାଥଙ୍କର 64 କଳା କାହାକୁ କିଛି ଦେଇଛନ୍ତି। ସଙ୍ଗୀତ, ଭାସ୍କର୍ଯ୍ୟ, ଯାହା ବି ଆପଣ ଦେଖିବେ, ସାହିତ୍ୟ ବା ପଟ୍ଟଚିତ୍ର ଦେଖନ୍ତୁ, ପଥର ମୂର୍ତ୍ତି ଦେଖନ୍ତୁ, ପଥ କାଠର ମୁଖା ଦେଖନ୍ତୁ, କାଠ ମୂର୍ତ୍ତି ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁ ଏଇଠୁ ସୃଷ୍ଟି।
ଜଗନ୍ନାଥ ସଂସ୍କୃତି ଭିତରେ ଅଧିକ ଉଦ୍ଭାସିତ ହୋଇଛି ଓଡ଼ିଆ ଅସ୍ମିତା। ଆଧ୍ୟାତ୍ମିକତା ହେଉ ଅବା ଓଡ଼ିଶାର ପ୍ରଥା, ପରମ୍ପରା, କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଚାଲିଚଳଣି ସବୁକିଛିରେ ଓଡ଼ିଆତ୍ୱର ଯଦି ମହକ ଭାସି ଆସୁଥାଏ, ତେବେ ସେ ସବୁ ପଛରେ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ ହିଁ ମୂଳ କେନ୍ଦ୍ର ବୋଲି କୁହାଯାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।